ନୟାଗଡ଼ ଜିଲ୍ଲାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଦଶପଲ୍ଲା ଡ୍ୟାମ୍ ଛକରେ ଆମ୍ବୁଲାନ୍ସର ଆକ୍ସେଲ ଭାଙ୍ଗିଯିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ସମେତ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୋଗୀଙ୍କୁ ଆଣିବାକୁ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଅଧିକ ସୂଚନା ପାଇଁ ରହିଛନ୍ତି ନୟାଗଡ଼ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ। ସତ୍ୟନାରାୟଣ, କେତେବେଳେ ଆଉ କିଭଳି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ପୂଜା, ଆଜି ଭୋରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଇଛି। ଦଶପଲ୍ଲା ଡ୍ୟାମ ଛକଟାରେ 108 ଆମ୍ବୁଲାନ୍ସ ରୋଗୀ ନେବା ପାଇଁ ଯାଉଥିବା ସମୟରେ ହଠାତ୍ ତାର ଆଗ ଚକାର ଆକ୍ସିଲେଟି ଭାଙ୍ଗି ଯାଇଥିଲା, ଯାହାଫଳରେ କି ଭାରସାମ୍ୟ ହରାଇ 108 ଆମ୍ବୁଲାନ୍ସ ଡ୍ରେନ୍ ତଳକୁ ଖସି ଯାଇଥିଲା। ଯାହାଫଳରେ ଆଗରେ ବସିଥିଲେ ଡ୍ରାଇଭରଙ୍କ ସମେତ 3 ଜଣ ଲୋକ ବସିଥିଲେ, ଯୋଉମାନେ କି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଗୁରୁତର ମଧ୍ୟ ହୋଇଥିଲେ। ଗୁରୁତର ମାନଙ୍କୁ ନୟାଗଡ଼ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ କରାଯାଉଛି।
ଗୁରୁତର ମାନେ କିଏ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ, ଗୁରୁତର ମାନଙ୍କ ମଧ୍ୟରେ ଡ୍ରାଇଭର ଅଛନ୍ତି ଏବଂ ତାଙ୍କର 2 ସହଯୋଗୀ ମଧ୍ୟ ଅଛନ୍ତି। ସେମାନେ ଆଗପଟେ ବସିଥିଲେ ଏବଂ ରୋଗୀ ନେବାକୁ ଯାଉଥିଲେ। ଯେତେବେଳେ ଗାଡିଟି ହଠାତ୍ ଆକ୍ସିଡେଣ୍ଟ ଭାଙ୍ଗି ଯାଇଥିଲା, ତିନି ଜଣ ଯାକ ସେ ଭିତରେ ଫସି ଯାଇଥିଲେ, ଯାହାଫଳରେ ଆହତ ହେଇଥିଲେ, ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା, ତାପରେ ଗୁରୁତର ଅବସ୍ଥାରେ ନୟାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା।
ତେବେ ସତ୍ୟନାରାୟଣ, ଗାଡ଼ିର ଆକ୍ସିଲ କେମିତି ଭାଙ୍ଗିଲା? ପ୍ରକୃତରେ ଦୁର୍ଘଟଣାର ଶିକାର ହେବା ଯୋଗୁଁ ଭାଙ୍ଗିଲା ନା ଗାଡ଼ିର ସ୍ଥିତି ଖରାପ ଥିଲା?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କଠୁ ଯାହା ଆମକୁ ସୂଚନା ମିଳୁଛି, ଆମ୍ବୁଲାନ୍ସଟି ରୋଡରେ ଯାଉଥିଲା, କୌଣସି ସହ ଧକ୍କା ହେଇନଥିଲା। ତା ମାନେ ଆମେ କହିପାରିବା ଏଠି ଯେ ଗାଡିଟି ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା, ଯାହାଫଳରେ କି ଏପରି ଅଭାବନୀୟ ଘଟଣା ଘଟିଗଲା।
ଅର୍ଥାତ୍ ଆମ୍ବୁଲାନ୍ସର କଣ୍ଡିସନ ଠିକ୍ ନଥିଲା। ଏହା ମଧ୍ୟ ଏକ ସଙ୍ଗୀନ କଥା ଯେ ଯେଉଁଠି ଆମ୍ବୁଲାନ୍ସ ରୋଗୀଙ୍କୁ ଜୀବନଦାନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଇ ପାରୁଛି, କିନ୍ତୁ ଏଠି ଆମ୍ବୁଲାନ୍ସର ଯଦି ଏଭଳି ଅବସ୍ଥା ହେବ ତାହେଲେ ନିଶ୍ଚିତ ଭାବେ ରୋଗୀ ସେବା ଉପରେ ମଧ୍ୟ ପ୍ରଶ୍ନ ଉଠିବ, ଯାହା ପାଇଁ ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି ଯେଉଁଥିରେ 3 ଜଣ ଗୁରୁତର ହୋଇଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ ଆମକୁ ଅଧିକ ସୂଚନା ଦେଉଥିଲେ।